ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଅପେକ୍ଷାରେ ମୃତକଙ୍କ ପରିବାର। ଘଣ୍ଟା ଘଣ୍ଟା ଧରି ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଲା ମୃତଦେହ। ଡାକ୍ତରଙ୍କ ଆନ୍ଦୋଳନ ଫଳରେ ଖଣ୍ଡପଡ଼ା ଥାନାର ଗାଡ଼ିଆସାହି ଗାଁର ପ୍ରଭାତ ଖାଡ଼ିରତ୍ନଙ୍କର ଶବ ବ୍ୟବଚ୍ଛେଦ ହୋଇପାରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କିଛି ସମୟ ଧରି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓମସା ପକ୍ଷରୁ କୁହାଯାଇଛି। ସେପଟେ ଡାକ୍ତରଙ୍କ ଆନ୍ଦୋଳନକୁ ନେଇ କାଲି ଓମସା ସହିତ ବୈଠକ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ଓଏମ୍ସାର ସଭାପତି, ସାଧାରଣ ସମ୍ପାଦକଙ୍କୁ ଚିଠି କରାଯାଇଛି। ବୈଠକରେ ଡାକ୍ତରଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯିବ। କାଲି 11:30 ମିନିଟ୍ରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନ୍ଦୋଳନ ବନ୍ଦ କରି ଆଲୋଚନାକୁ ଫେରିବା ସହ ରୋଗୀ ସେବା ଜାରି ରଖିବା ପାଇଁ ଅପିଲ କରିଛନ୍ତି ସରକାର।
ପଥରଗଣ୍ଡ ଗ୍ରାମ ଆମରି, ସେଠି କରେଣ୍ଟ ଲାଗି ଜଣେ ଭାଇ ଆମର ଡେଥ୍ ହେଇଗଲେ। ଡେଥ୍, ଆମେ ମେଡ଼ିକାଲ ଆସିଥିଲୁ। ଆମର ମେଡ଼ିକାଲ ପରେ ସେ ଡକ୍ଟର ନାହାନ୍ତି, ସେ ଫେରେଇ ଦେଲେ। ଆମେ ଫେରିଲା ନୟାଗଡ଼ ରେଫର କଲେ। ନୟାଗଡ଼ ବର୍ତ୍ତମାନ ସେ ଡେଥ୍ ହେଇନି ବର୍ତ୍ତମାନ ସେ କହୁଛନ୍ତି ଯେ ପୋଷ୍ଟମର୍ଟମ୍ କରିବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ବର୍ତ୍ତମାନ ଡକ୍ଟରମାନେ ନାହାନ୍ତି, ନଥିବାରୁ ସେ କେହି ଶୁଣୁନାହାନ୍ତି। ଆମେ ଚାହୁଁଛୁ କିନ୍ତୁ ବେଗା ଗଭର୍ଣ୍ଣମେଣ୍ଟ ଚାହୁଁଛୁ କିନ୍ତୁ ବେଗା ପୋଷ୍ଟମର୍ଟମ୍ କରିବା ପାଇଁ।
ଡାକ୍ତର କ'ଣ କହିଲେ ଯେତେବେଳେ ପ୍ରଥମେ ଏଇଠି ରିସିଭ୍?
ରିସିଭ୍ ମାନେ କେହି ସେ ମାନେ ଆମେ ରୋଗୀ ଆଣିଲା ପରେ ସେ ଶୁଣିଲେନି କିଛି। ସେ ରଖ ସେପଟେ। ତାପରେ ଆମେ ଡକ୍ଟର ଦେଖିଲା ପରେ ସେ ଡେଥ୍ ହେଇଯାଇଛି। ନାହାନ୍ତି ତ ଡକ୍ଟର ଦେଖିବ କିଏ ସେ?
ନେଇଯିବା ପାଇଁ କହିଲେ କି ତମକୁ କହିଲେ?
ସେ ନେଇଯାଏ କୋଉ ଦିନ ରଖ, ଆଉ ଡକ୍ଟର ଆସିଲା ପରେ ପୋଷ୍ଟମର୍ଟମ୍ ହେବ। ଆମେ ଚାହୁଁଛୁ କିନ୍ତୁ ବେଗା କରିବା ପାଇଁ।
ଆଉ ଥରେ ଏସବୁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ମାନେ ପଛଘୁଞ୍ଚା ଦେବାର କୌଣସି ପ୍ରଶ୍ନ ନାହିଁ। ଆଉ ଆମେ ନିଜ ବାଟରେ ଆଜି ପଦାରେ ଆମେ ବର୍ଷା, ଖରା, ଏତେ ଗୁଳୁଗୁଳି, ଏଇସବୁ ଅବସ୍ଥା ଭିତରେ ରହି ଆମେ ବାହାର ପଟେ ରହିକି ମଧ୍ୟ ଆମେ ଆଜି ନିଜର ଷ୍ଟ୍ରାଇକ୍କୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ବଜାୟ ରଖିଛୁ।
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଆନ୍ଦୋଳନରତ ଡାକ୍ତରମାନଙ୍କ ସହିତ ଆସନ୍ତାକାଲି ସକାଳ 11:30ରେ ଆଲୋଚନା କରିବେ। ସେଥିପାଇଁ ଓମସାର ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି। ସେମାନେ ରୋଗୀ ସେବାକୁ ନିରବଚ୍ଛିନ୍ନ ରଖି ଆଲୋଚନାରେ ଭାଗ ନେବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଛି।
ମୋବାଇଲ ଛଡ଼ାଇ ନେଇଗଲେ ପରିବାର ଲୋକେ ଏବଂ ଜୀବନ ହାରିଗଲେ 15 ବର୍ଷର ଝିଅ। ସ୍ତବ୍ଧ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରିର।